କଟକ ଜିଲ୍ଲା ଆଠଗଡ଼ ଏବେ ଏସଟିଏଫ୍ ସ୍କାନରରେ। ଗତ 21 ତାରିଖରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ବୀରକେଶରପୁର ରାସ୍ତା କଡ଼ରୁ ହୋଟେଲ ପାରିଜାତରୁ 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଏସଟିଏଫ୍ ଟିମ୍, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ଆଉ ଆଜି ଆଠଗଡ଼ ଥାନା ଅନ୍ତର୍ଗତ ସମସରପୁର ପଞ୍ଚାୟତ ଚେରେଇପାଟଣା ଗ୍ରାମର ଗଞ୍ଜେଇ ମାଫିଆ ଅକ୍ଷୟ ପଣ୍ଡାଙ୍କ ଘରେ ଚଢ଼ାଉ କରିଥିଲା ଏସଟିଏଫ୍ ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଆଜି ଆଡିସନାଲ ଏସିପି ଦେବରାଜ ପଟେଲଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସରିତା ବେହୁରିଆ, ଏସ୍ଆଇ ଅକ୍ଷୟ କୁମାର ପରିଡ଼ା, ଏସ୍ଆଇ ତୃପ୍ତି ରଞ୍ଜନ ଦାସଙ୍କ ସମେତ 10 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗଞ୍ଜେଇ ମାଫିଆ ଅକ୍ଷୟ ପଣ୍ଡା ଏସଟିଏଫ୍କୁ ଚକମା ଦେଖାଇ ଫେରାର ହୋଇଯାଇଥିବା ବେଳେ ଘରୁ 2 କେଜି ଗଞ୍ଜେଇ ସମେତ ଡ୍ରାଇଭର ଲକ୍ଷ୍ମୀଧର ସାହୁ ଏବଂ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ସୁଜୁକି ସିଆଜ୍ ଗାଡ଼ିକୁ ଜବତ କରି ଆଠଗଡ଼ ଥାନାରେ ରଖାଯାଇଛି। ତେବେ ଦୀର୍ଘ ଦିନ ଧରି ଅକ୍ଷୟ ପଣ୍ଡା ଗଞ୍ଜେଇ ଚୋରାଚାଲାଣ କରୁଥିବାର ଖବର ପାଇ ଆଜି ଏସଟିଏଫ୍ ଟିମ୍ ଚଢ଼ାଉ କରିଥିଲେ ମଧ୍ୟ ପ୍ରାୟ 4 କୁଇଣ୍ଟାଲ ଗଞ୍ଜେଇକୁ ଖସେଇ ଦେବାରେ ସଫଳ ହୋଇଛି ଗଞ୍ଜେଇ ମାଫିଆ ବୋଲି ଏସଟିଏଫ୍ ଟିମ୍ ପ୍ରକାଶ କରିଛନ୍ତି। ଆଠଗଡ଼ ଥାନାରେ ସମସ୍ତ କାଗଜପତ୍ର ପରେ ଏସଟିଏଫ୍ ଟିମ୍ ଆସାମୀକୁ ଆଠଗଡ଼ ପୋଲିସ ଜିମା ଦେଇଛନ୍ତି। ଆସନ୍ତାକାଲି ଆସାମୀକୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।